ବସିକି କେମିତି ମଜା ଅନୁଭବ କରୁଛୁ। ଟ୍ରାକ୍ଟର ଡାଲାରେ ବସିକି ଯାଉଛୁ, ଲାଷ୍ଟକୁ ମିଳିଲାନି ଗାଡ଼ି। Hello everyone, welcome to my channel Sumitra Parida. ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆପଣମାନେ ଜାଣିପାରୁଥିବେ କି ମୁଁ ବୋଲବମ୍ରେ ଆସିଛି। ତ ଆଜି ହେଉଛି ଶେଷ ସୋମବାର ଶ୍ରାବଣ ମାସର। ତ ଆମେ ମାଆଙ୍କ ଘାଟରୁ ହିଁ ଉଠେଇ ନଥିଲୁ ପାଣି, ତ ସେଥିପାଇଁ ମା ଧାମରାଇଙ୍କ ପାଖକୁ ଆସିଛୁ। ହେଠୁ ପାଣି ଉଠେଇକି ତାପରେ ମାଆଙ୍କ ଦର୍ଶନ ସାରିକି ଆମେ ଯିବୁ ଘାଟରୁ ଉଠେଇକି ଶଙ୍କରନାଥ ପାଖକୁ। ଚାଲନ୍ତୁ, ଆଜି ପୁରା ସୁନ୍ଦର ଭ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ ଆଉ ଭ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ ସ୍କିପ୍ ନ କରିକି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ସବୁ ଆସିଯାଇଛନ୍ତି ଆଉ ଦେଖେଇବି କେମିତି କ'ଣ ଆମେ ପାଣି ଭାର ନେଇକି ଯାଉଛୁ। ଆଉ ପୁଣି ବର୍ଷେ ଅନେଇଥିଲେ ବର୍ଷେ ପୁଣି ଆସିମୁ। ବୋଲବମ୍ ଯିବା ପୂର୍ବରୁ ଭାବିଲୁ ମାଆଙ୍କ ଦର୍ଶନ କରିବୁ, ତ ମାଆଙ୍କ ଦର୍ଶନ କରିସାରିଲୁଣି। ଟିକେ ବେଢ଼ା ବୁଲିଯିବା। ମାଆଙ୍କ ଘାଟରୁ ଯେହେତୁ ପାଣି ଉଠେଇବୁ, ତ ସେଥିପାଇଁ ମାଆଙ୍କ ପାଖକୁ ଟିକେ ପଳେଇ ଆସିଲୁ। ଆଉ ଭାଉଜ, ଇଆଡ଼କୁ ଆସି ଗୋଟେ ଫଟୋ ଉଠେଇ ଦେଇକି ଯିବା। ଆସନ୍ତୁ, ସିଏ ଆସିନେ ବଳେ ଫୋନ୍ କରିବେନି। ଝରି, ତୁ ଟିକେ ହାଏ କରିଦେ। ଆଜି ହେଉଛି ଶେଷ, ମାନେ ଆମର ସୋମବାର, ଶ୍ରାବଣ ମାସର ଶେଷ ପାଳି। ତ ପୁରା ମାଆଙ୍କ ଦର୍ଶନ ସାରି ଦେଇକି ଏକାଥରକେ ଯିବୁ, ପାଣି ଉଠେଇକି ପୁରା ଢାଳିବୁ। ତ କହିମିନି। ମାଆଙ୍କ ଫଟୋ ଉଠାଇବା ନିଷେଧ, ମୁଁ ଟିକେ ଉଠେଇଦେଲି, କ୍ଷମା କରିବେ। ହଁ, ବେଢ଼ାଟା ବହୁତ ସୁନ୍ଦର ଲାଗୁଛି। ଆମ ଗୋଷ୍ଠୀ ଇଏ ହେଲା ବାଉଙ୍ଗି। ଆଉ ଯୋଉଠି ଗୁଡ଼ କାଟିଲା ସେଇ ଡାଳି ଢାଳିଦବା। ସତର ଯିବାନି, ଯାହା ହବ ନହେଲେ ସଂକ୍ରାନ୍ତି, ନହେଲେ ସଂକ୍ରାନ୍ତି ଦିନ ସଂକ୍ରାନ୍ତି ଶଙ୍କରନାଥ କତିକି ପଳେଇବା। କ'ଣ ହେଲା? ଆଉ ଟିକେ କହିଲ। ଆଁ, ଗେଲି କ'ଣ?
ସବୁ ଲେଟ୍।
ଗେଲି ଯୋଉ
ଆଉ
କ'ଣ କହିଲୁ? ସଜଉ କ'ଣ କହୁ? ଝରଣା, ମୁହଁ ତୋର କ'ଣ ଆଜି ଗ୍ଲୋ କରୁଛି ବହୁତ।
ଆଉ ସିନା ଗୁଡ଼ା ପଡି କଳା ପଡିଗଲାଣି।
ଏଇ ନଈରୁ ଆମେ ପାଣି ଉଠେଇକି ଯିବୁ। ଆମର ସମସ୍ତେ ବସିଯାଇଛନ୍ତି। ମୁଁ ହାତରେ ଟାଟୁ ବନେଇ ଦେଇଛି ଆମର ତ୍ରିଶୂଳ ବୋଲବମ୍। ଭଲ ହେଇଛି ନା କ'ଣ କହିବେ କମେଣ୍ଟରେ। ଓମ୍ ନମଃ ଶିବାୟ। ହଁ, ଯାଉଛି। ହର ହର ମହାଦେବ। ଏଠି ଗୋଟେ ଶିବ ମନ୍ଦିର, ଏଇଠି ଆମେ ଗାଧେଇବୁ ଆଉ ଥରେ ପାଣି ଫାଣି ପିଇକି। ତ ଆହୁରି ଯିବୁ, ଆହୁରି ଦୂର ଅଛି ବାଟ। ସମସ୍ତେ ଦେଖନ୍ତୁ ଗାଧେଇ ସାରିକି ଆସୁଛନ୍ତି। ଏଠି ଗୋଟେ ଶିବ ମନ୍ଦିର ଅଛି ପାଖରେ। ଆମର ସେପଟେ ମାଇକ୍ ଅଛି, ବ୍ଲଗ ବନଉଛି। ସେମାନେ ସବୁ ଗାଧଉଛନ୍ତି ସେପଟର। ଏଇ ଝରଣା, ଶେଷ ସୋମବାର କ'ଣ କିଛି କହିବୁ ଠାକୁର ମାନେ?
ଆଜି ବହୁତ ଖୁସି ଲାଗୁଥିଲା, ମନ ଯେତିକି ଦୁଃଖ ବେଶୀ ସରିଗଲା ଆମର।
ଯେତିକି
ଆଉ ପୁଣି 25 ଦିନ ଭରସା।
ତା ଭିତରେ କିଏ ବାହା ହେଇଥିବ, କିଏ ରହିଥିବ।
ଏଇ ବାହା ଏଇ ଛଡା ବାହା ହେଇଯିବ।
ନା, ନା, ତୁ ନିଜେ ବାହା ହବୁ।
ଆମ ଝିଅଟା ବାହା ହୁଅନ୍ତିନି।
ପାଣି ଢାଳି ସାରିଲୁଣି।
ଜ୍ଞାନ ଅଛି।
ଜ୍ଞାନ କିଏ ମୁଁ ଜାଣିନି। ମନ୍ଦିରଟା କେଡ଼େ ସୁନ୍ଦର ହେଇଛି। ବ୍ୟାକ୍ କ୍ୟାମେରା କରିକି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଁ ରେ ମା, ଗୋଟେ ବାହାର କରିଦେଇଥିଲି ମା।
ନା, ଘର୍ଷଣ ଟିକେ ଦେଲନି ଆଉ।
ବାହାର କରିଦେଇଥିଲି ମା ଏଇଠି।
କୋଉଠି ପାଦୁଆ?
ଆଉ ସମସ୍ତଙ୍କ କଥା ଭାବୁନ କାହିଁକି? ମୁଁ ପଳେ ତମେ ଜାଣି କଣ।
ଆମେ ଆସିଥିଲୁ ଶଙ୍କରନାଥ, ବାବା ଶଙ୍କରନାଥଙ୍କ କତିରେ ପାଣି ଢାଳି ଦେଇ ସାରିଲୁଣି। ହଁ, ଚାଲୁନ। କୋଉଟାରେ ଯିମୁ? ଏ ଟ୍ରାକ୍ଟର। ଏଇ ଲାଷ୍ଟକୁ ଆମ ଟ୍ରାକ୍ଟର ନେଲ।
ଟ୍ରାକ୍ଟରରେ ଯିବା।
ନଡ଼ିଆ ଖୁଡ଼ି ଟ୍ରାକ୍ଟର ଗଲେ, ଅଟୋରେ ଯିବା କଥା, ଅଟୋ ଫେଲ ହେଇଗଲେ ନା କ'ଣ? ଚାଲୁନି ଭାଇ, ତମେ ଯିବନି? ଟାଇମଟା।
ତୁ ଏଇଠି ବସିଥିଲୁ, କାହିଁ ଯାଉଥିଲୁ?
ନା ନା, ସେ
ଜାଗା କଣ ହଉନି?
ନା ନା, ତମ ଉପରେ ବସିବ। ମୁଁ ଜଣେ, ମୁଁ ବସି ନାହିଁ ଭିତରେ।
ଏବେ ତାର ସିଟ୍ ଅଛି, ମୋର ବି ସିଟ୍ ଅଛି, ଆମେ ଦି ଜଣ।
ଭଲି ବସିବ ଗାଡି ଗୁଡା କଥା।
ଲାଷ୍ଟକୁ ଟ୍ରାକ୍ଟର ଢେଲା ସବୁ ଖୁଡ଼ିରେ ବସିକି ଗଲେ। ଟ୍ରାକ୍ଟରରେ ବସିକି କେମିତି ମଜା ଅନୁଭବ କରୁଛୁ। ଟ୍ରାକ୍ଟର ଡାଲାରେ ବସିକି ଯାଉଛୁ, ଲାଷ୍ଟକୁ ମିଳିଲାନି ଗାଡ଼ି। ଆଉ ଦିନ ବହୁତ ଟାଇମ୍ ହେଇଗଲାଣି, ଆଉ ମିଳିଲାନି ଗାଡ଼ି। ୟାଙ୍କର ଭାଗ୍ୟ ବହୁତ ଭଲ। ଆଜି କେତେ ଥର ଟ୍ରାକ୍ଟର ବସିଲ? ଆଜି ଫାର୍ଷ୍ଟ ଟାଇମ୍, ଆଜି ସମସ୍ତେ ଫାର୍ଷ୍ଟ ଟାଇମ୍ ବସିକି ଯାଉଛନ୍ତି ଟ୍ରାକ୍ଟର ନା କରୁଛି ବା। ନା ନା, ଭଲ। ଆମର ସବୁ ପୁରା ଥକା ମେଣ୍ଟଉଛନ୍ତି। ଏଇଟା ଭ୍ଲଗ ଛଡ଼ା ହବ। ଖୁଡ଼ି ଟିକେ ଲୁଗା ପକେଇ। ମୋତେ ଯୋଉ ଗାଳି ଆଜି ସମସ୍ତେ ଦଉଛନ୍ତି ମୋବାଇଲ ସରିଗନି, ସରିଲା ତ ଏଇ ଗୋଟିଏ ବର୍ଷ, ଆଉ କ'ଣ? ଆଉ ତମ ସାଙ୍ଗରେ ଆସିମି ନା ମୋବାଇଲ କରିବି? ଏଇଟା ସ୍ମୃତି। ତମେ ଠିକ କରିଛ। କ'ଣ କରିବି? ଅଭଦ୍ର ଲୋକଟା। ଶ୍ରାବଣ ମାସ କରତେ ଆସିକି ବୋଲ ବମ ନାଁ ଟିକେ ଧରୁନାହାନ୍ତି, ବାଜା ବାଟି ଭଳିଆ ପଡ଼ିଯାଇଛନ୍ତି। ଆହୁରି ବଖାଣିବା କଥା।
ମୁଁ ଭାବୁଛି ଗଲାବେଳେ ତ ତମେ ବସ୍ ଲୁଚିକି ବସିକି ପଳେଇଲ, ଯିବା ବେଳକୁ କୁଆଡ଼େ ଯିବ?
ଯିବା ବେଳକୁ ଶୋଇ ପଡ଼ିବୁ ବେ, ମୋର ଏଇଆକୁ ଦେଇଦେବୁ, ବାନ୍ଧିଦେବୁ।
Yeah.